ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଜଣେ ବରିଷ୍ଠ ସାହିତ୍ୟିକ, ଐତିହାସିକ, ଗବେଷକ, ପ୍ରତ୍ନତତ୍ତ୍ୱବିତ୍ ଥିଲେ। ତାଙ୍କର ଜନ୍ମ ଓଡ଼ିଶାରେ 1903 ମସିହା ଅଗଷ୍ଟ ମାସ 19 ତାରିଖରେ ହୋଇଥିଲା। ଡକ୍ଟର ରାଜଗୁରୁ ଓଡ଼ିଶାର ଇତିହାସ ଉପରେ ଉଲ୍ଲେଖନୀୟ ଗବେଷଣା କାର୍ଯ୍ୟ କରି ଦେଶ ତଥା ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ତ୍ରୟୋଦଶ ଶତାବ୍ଦୀର ସଂସ୍କୃତ କବି ତଥା ଗୀତ ଗୋବିନ୍ଦର ଲେଖକ ଜୟଦେବଙ୍କ ପ୍ରାରମ୍ଭିକ ଜୀବନ ବିଷୟରେ ଗବେଷଣା କରିଛନ୍ତି। ଡାକ୍ତର ରାଜଗୁରୁ ଗଞ୍ଜାମ ଜିଲ୍ଲା ଶିକ୍ଷା ପରିଷଦର ସଭାପତି ଭାବେ 1942ରୁ 45 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଏହାପରେ 1947 ମସିହାରୁ ଭବାନୀପାଟଣାର କଳିଙ୍ଗ ଐତିହାସିକ ଅନୁସନ୍ଧାନ ସମାଜରେ ସହକାରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ପରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଯୋଗଦେଇ କ୍ୟୁରେଟର ଭାବେ କାର୍ଯ୍ୟ କରିଥିଲେ 1950ରୁ 61 ଏବଂ ପରେ ଜଣେ ଏପିଗ୍ରାଫିଷ୍ଟ ଭାବରେ 1963ରୁ 70 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ କମିଟିର ସଦସ୍ୟ ତଥା ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟି ପୌରପାଳିକାର ଚେୟାରମ୍ୟାନ୍ ଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ତାରାମଣି ଦେବୀ। ତାଙ୍କର ଚାରୋଟି ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ। ତାଙ୍କ ବାପାଙ୍କ ନାମ ହରେକୃଷ୍ଣ ରାଜଗୁରୁ ଏବଂ ମାତାଙ୍କ ନାମ ସୁନାମଣି ଦେବୀ। ଡକ୍ଟର ରାଜଗୁରୁଙ୍କୁ 1974 ମସିହାରେ ଭାରତ ସରକାରଙ୍କ ତରଫରୁ ସମ୍ମାନଜନକ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ସେ ତାଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପାଇଁ 1996ରେ ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଥିଲେ। ସେ 1968 ମସିହାରେ ଆନ୍ଧ୍ର ମହାସଭାରୁ ଭାରତୀ ଭୂଷଣ ପୁରସ୍କାର, ଗଞ୍ଜାମ ସାହିତ୍ୟ ସମ୍ମିଳନୀ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1968ରେ ମଧ୍ୟ ପାଇଥିଲେ। 1998 ମସିହାରେ ସାରଳା ସଂସଦ ତରଫରୁ ସାରଳା ସମ୍ମାନ ପ୍ରଦାନ କରାଯାଇଥିଲା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଶ୍ରଦ୍ଧାଞ୍ଜଳି।